ପିଲାମାନଙ୍କୁ, ଆଜିକାଲି ପିଢିର ପିଲାମାନଙ୍କୁ ତ ଆପଣଙ୍କର କଣ ବାର୍ତ୍ତା ରହିବ, ଟିକେ ଦି ପଦ କହିବେ?
ପିଲାମାନଙ୍କୁ ବାପା ମାନେ ଆଗ ଶିଖେଇବେ। ବାପା ମା। ପିଲାଟି ଜନ୍ମ ହେଲେ ମା କେତେ ଶ୍ରଦ୍ଧା କରିକି ତାକୁ ଚଳଉଛି। ପୁଅ ପାଠ ପଢି ଗଲେ ଆସିବ କେତେବେଳେ ମୋ ପୁଅ ଖାଇବ, ତାକୁ ଦୂରରୁ ଦେଖୁ ଦେଖୁ ଆସି କୁଣ୍ଢେଇକି ଧରି ପକଉଛି। ଗାଧେଇକି ଆସିଲୁ ନା? ହଁ। ତୋ ପ୍ୟାଣ୍ଟଟା, ଏ ଗାମୁଛାଟା ଏଇଠି ଥୋଇଦେ, ଶୁଖେଇଦେ। ତାକୁ ପ୍ୟାଣ୍ଟ ସାର୍ଟ ଶୁଖେଇବା, ଖାଇବା ଶିଖୁଡ଼ି ଧୋଇବା, ସେ ପିଲାଦିନୁ ବାପା ମା ବୋତଲେ ଶିଖିଲା, ବୁଝିଲେ? ବହି ବସ୍ତାନଟା ଏମିତି ସାଇଜ କରିକି ଥୁଅ, ପ୍ରଥମରେ କୋଉ ପାଠ ପଢା ହବ, ଦ୍ୱିତୀୟରେ କୋଉଟା ଥୁଅ, ତା ସାଇଜ କରିକି ବହି ଥୁଅ। ଆଉ ଖାଇସାରିଲୁ ନା? ହଁ। ମୁହଁ ଧୋଇଲୁ ନା? ମୁଣ୍ଡ କୁଣ୍ଡା। ତୋର ସଫା ଲୋକ କୋଉଟା କାଚିଛୁ ନା? କିଏ ବୋଉ କାଚିକି ନା ଥୋଇଛୁ ନା? ଦେ ତୋ ଲୁଗାଟା କୋଉଟା ପିନ୍ଧିବୁ ପିନ୍ଧୁ। ତାକୁ କହିଲେ ଏଇ ପିଲାଦିନୁ ସବୁ ବତେଇଲେ ସେ ଯୋଉଠି ଗଲେ ସେ କାମ କରିବ, ବୁଝିଲେ? ଆମେ ପାଠ ପଢଉଛେ, ସାର୍ଙ୍କୁ ପଇସା ଦଉଛେ, ସିଏ ପଢେଇ ଦଉଛନ୍ତି, ଘରକୁ ଆସିଲେ ଗଣ୍ଡେ ଖାଇ ଦେଇକି ପୁଅ ଶୋଇଲା। ତାକୁ ହଁ ପଢୁଛି ତ ପାଠ, ଆଉ ସେ କୋଉ ପାଠ ପଢୁଛି, କ'ଣ ପାଠ ପଢୁଛି ଜାଣିନି। ସେ ସାଥୀ ସାଙ୍ଗରେ ସବୁ ମଦ ପିଇବ, କୋଉଠି ବେଧ କରିବ, କୋଉଠି ଚୋରେଇବ, ଏସବୁ ନାନା ପ୍ରକାର ସାଙ୍ଗ ସୁଖ, ସାଙ୍ଗ ଭାଙ୍ଗ ପଙ୍ଗତ ସଙ୍ଗୀତ। ସାଙ୍ଗ ହବ, ଭାଙ୍ଗ କୋଉଠି ଖାଉଛନ୍ତି ଖାଇବ, ସାଙ୍ଗ ଭାଙ୍ଗ ପଙ୍ଗତ କୋଉଠି ଭୋଜି ହଉଛି ଯିବ, ସଙ୍ଗୀତ କୋଉଠି ଗୀତ, ଏସବୁ ହେଇକିରି ସବୁ ନଷ୍ଟ ହେଇଗଲାଣି। ଆଉ ଶିକ୍ଷା ଆମେ କ'ଣ ଦେବା? ଆମେ ତ 5 ବର୍ଷ ହେଇଗଲେ ତାକୁ ପଢ଼େଇ ଦେଉଛେ ପାଠ। ତ ମାଷ୍ଟର ପଇସା ନେଇକି ପାଠ ପଢ଼ଉଛି, ସେ ତା ଘର ଦେଖିବ, ପିଲାଙ୍କୁ ଟାଇମରେ ଆସିକି ପଢ଼େଇଦେବ, ଯେତିକି ପଢ଼େଇବ ସରିଲା। ଆଉ କିଏ ତାର ଭଲ ମନ୍ଦ ମହତ୍ଵ ବୁଝୁଛି? ଆମେ ପଇସା ଦେଇକି ପାଠ ପଢ଼ଉଛୁ, ଆଉ ଏ ପଇସା ଦ୍ୱାରା ପାଠ ଚାଲିଛି, ପଇସା ଦ୍ୱାରା ପାଠ ନୁହଁ। ଯୋଉ ଗୁରୁ ବିନା ପଇସାରେ ପାଠ ପଢ଼ିଛନ୍ତି ସେ ପାଠ। ଜଣେ ପୁଅ କାଶୀରେ ପାଠ ପଢ଼ିକି ଆସିଲା, କାଶୀରେ ବଡ଼ ପଣ୍ଡିତ ମହାମହୋପାଧ୍ୟାୟ ହେଇକିରି ଆସିଲା। ଆସିଲା, ଦେଖିଲା ଏଠି ମୋ ଭଳିଆ କେହି ପଢି ନାହାନ୍ତି, କାହାକୁ ହାତ ଟେକିନି। ଆସିକି ଦେଖିଲା ଯେତେବେଳେ ତା ବାପାକୁ ମଧ୍ୟ ହାତ ଟେକିନି, ମାକୁ ହାତ ଟେକିନି। 10-15 ବର୍ଷ ହେଲା ପଢିକି ଆସିଲା। ବାପା କହିଲା, ବୋଲା ମୁଁ ଭଲ ପାଠ ପଢିଲି, ଇଏ ଯୋଉ ପାଠ କହୁଛି ତ କେହି ଶୁଣୁନାହାନ୍ତି, ଜାଣୁନାହାନ୍ତି, ସବୁ ସଂସ୍କୃତ କହିଲାଣି, ଆଉ ସବୁ ତ ଆମେ ପରାକୃତରେ ଅଛୁ, ଆମେ ସାଧା ସିଧା ଓଡ଼ିଆ ଟିକେ ଜାଣୁଛୁ ନା, ଆଉ କଣ କରିବି କଣ କରିବି? ତାଙ୍କ ଗୁରୁଙ୍କ ପାଖକୁ ଗଲା ବାପା। କହିଲା, ଆଜ୍ଞା ପିଲା ଟିକେ ପଢେଇଲି ଯେ ସିଏ ଆଉ କାହାକୁ ହାତ ଟେକୁନି, ତାର ମାନ୍ୟତା ନାହିଁ, କିଛି କରିପାରୁନି, ମୁଁ କଣ କରିବି, କେମିତି ଚଳିବି? ନା ଆଚ୍ଛା ଆଚ୍ଛା, ପୁଅକୁ ଆଣ ଏଠି, ମୋ ପାଖରେ 15 ଦିନ ଛାଡ଼ିଦିଅ। ଇଏ ସେଠୁ କହିଲା, ପୁଅରେ ତୁ ଯେତେ ପାଠ ପଢିଛୁ ତୋ ପାଠଠୁ ଆହୁରି ଅଧିକା ପାଠ ଜାଣିଛନ୍ତି ଆମ ଗୁରୁ, ମୁଁ ତାଙ୍କୁ ଉତ୍ତର ଦେଇପାରୁନି, ଆଉ ତୁ ଗୋଟେ କାମ କରେ, ମୋ ସାଥିରେ ଚାଲେ, ତତେ ସେଠି ପଢେଇବେ। ହେଲେ ବାପା ଯେତେବେଳେ କହୁଛନ୍ତି ଏତେ ଦିନ ମତେ ପାଠ ପଢେଇଲେ, ଏଇଠିକି ଯାଇଥିଲି, ଏଇଠୁ ପାଠ ଯଦି ତାଙ୍କ ଗୁରୁ ସେ ତାଙ୍କ ପାଖରେ ପଢିବି ବୋଲି ଇଏ ଗଲା। ଗଲା, ଗୁରୁ ଯେତେବେଳେ କହିଲା ହାତ ଯୋଡ଼ିଲା, ବୋଇଲା ଆଜ୍ଞା ଦଣ୍ଡବତ। ନା ହଁ, ତୁ ବହୁତ ପାଠ ପଢିଛୁ, ଭଲ ଶିକ୍ଷିତ ହେଇଛୁ, କିନ୍ତୁ ବାଡ଼ ବାଇଗଣ ପଢିଛୁ, ବାଡ଼ି ବାଇଗଣ ପଢିବୁ ନା। କଣ ଆଜ୍ଞା? ନା ରେ, ବାଡ଼ରେ ଗୋଟେ ବାଇଗଣଟେ ଲେଖିଦେଲେ ସେଇଟା ଆତ୍ମତୃପ୍ତି ହବନି, କୋଡ଼ା ଖୋସା କରିକି ଯଦି ଗୋଟେ ବାଇଗଣ ଗଛ ଲଗେଇବୁ ସେଇଥିରେ ପେଟ ପୁରିବ। ନା ମୁଁ କଣ କରିବି? ଯା ଦୌଡ଼ା ନେ, ପାଣି ଆଣି କୂଅରୁ, ଏ ବାଇଗଣ ଗଛରେ ପାଣି ଦବୁ। ତାର କୁଆ ହାତରେ ପାଣି ଦୌଡ଼ା ଧରିକି ଭିଡ଼ିବାକୁ ଟିକେ ହାତ ଆଙ୍ଗୁଠି ଫାଙ୍ଗୁଠି ସବୁ ନାଲି ହେଇଗଲା।
ଲାଲ ହେଇଗଲା ଗୋଟେ।
ଗୁରୁ ତ କହିଛନ୍ତି, ବାପା ତ ପଠେଇଛନ୍ତି, ଆଉ ସେଦିନ ପାଣି ସବୁଆଡ଼େ ଦେଲା। ତା ବାସନ କହିଲେ, ଆରେ ଆମର ଖିଆ ପିଆ ହବ, ଏ କୁରାଟା ନେ, କାଠ କେତେ ଖଣ୍ଡ ଚିରିଦବୁ। ହାତ ତ ନାଲି ପଡ଼ିକି ରହିଛି, ଏ କାଠ ଯେତେବେଳେ ଚିରିଲା ହାତଟା ସବୁ ଫୋଟକା ଫୋଟକା ହେଇଗଲା। ଗୁରୁ କହିଛନ୍ତି ଆଉ କରିବା ପାଇଁ। ଗୁରୁ ଦେଖିଲେ ତା କଷ୍ଟ ହେଲାଣି, ଖିଆ ପିଆ କଲେ, ଗୋଟେ କାମ କରେ, ଦାଟା ନେ, ଘାସ ପୁଞ୍ଜି କାଟିକି ଆଣିବୁ, ଗାଈ ଅଛନ୍ତି। ତା ବାସିଦିନ ଗାଈମାନଙ୍କୁ ସବୁ ଖାଇବାକୁ ତୋରାଣି ପାଣି ସବୁ ଦିଏ। ସିଏ ଦଉଛି କ୍ଷୀର, ଆମେ ଖାଉଛେ, ତା ସେବା ଆମେ କରିବାନି ନା? ହଁ, ଏ ବାଇଗଣ ଗଛରେ ଆମେ ଏମିତି କଲେ, ଏ କୂଅରୁ ପାଣି କାଢିବାନି, ଗଛରେ ଦବାନି? ଏଇଟା ହଉଛି ବାଡ଼ି ବାଇଗଣ ପାଠ।
ତୁ ଯେତେ ଯାହା ପାଠ ପଢ଼ିଛୁ, କୌଣସି କର୍ମରେ ଲାଗିନି, ଏଇ ପାଠ ପଢ଼େ। ଗୋଟେ 15 ଦିନ 20 ଦିନ ରହିବା ଭିତରେ ଦୁର୍ବଳିଆ ହେଲା। ତଥାପି ବାଡ଼ି ବାଇଗଣ କାମ ସେ ଶିଖିଲା। ଆସ୍ତେ ଆସ୍ତେ ଶିଖି ଶିଖିକିରି ଗୋଟେ ଏରିଆ କିଣିଲା। ଏରିଆ କରିକି ତା ଭିତରେ ଗଛପତ୍ର ଲଗେଇଲା, କେତେ ପିଲାଙ୍କୁ ରଖିଲା। ଗୁରୁଙ୍କୁ କହିଲା, ବୋଲେ ଆଜ୍ଞା, ଆପଣ ମୋତେ ଟିକେ ନା ହଁ, ଯା କରେ। ସେଠୁ କେତେ ଶିକ୍ଷା ଦୀକ୍ଷା ସବୁ ପାଇଲେ। ବାଡ଼ ବାଇଗଣ, ବାଡ଼ି ବାଇଗଣ ଏଭଳିଆ ଅଛି ପାଠ ପଢ଼ାଟା ଏମିତି ଅଛି, ବୁଝିଲୁ? ତେଣୁ ହଉ।
ଏଇଠି ନନାକୁ ଧନ୍ୟବାଦ ଦଉଛି। ଆଉ ପ୍ରଥମ କଥା ଆଜି ଯୋଉଟା କହିଲେ ଯେ ଏଇଠି ରହିଲା ଭୂମିକା ବାପା ମାଙ୍କର ଆଉ ଗୁରୁଙ୍କର, ପିଲାମାନଙ୍କୁ ଦାୟିତ୍ୱ ନେବା, ପିଲାମାନଙ୍କୁ ଠିକ ରାସ୍ତାରେ ଚଲେଇବା। ସେଇଟା ଆଜି ନନାଙ୍କର ବାପାଙ୍କର ମେସେଜ ଯେ ସମସ୍ତେ ପିଲାମାନଙ୍କୁ ମାନେ ଗାଇଡ କରିବେ, ଗୁରୁ ଗାଇଡ କରିବେ, ତାହେଲେ ପିଲାମାନେ ଠିକ ରାସ୍ତାରେ ଯିବେ ଆଉ ଭଲ ମଣିଷ ହେବେ।
ବାପା ମା ବି ନଜର ଦେବାକୁ ପଡିବ।
ବାପାଙ୍କର ମୁଖ୍ୟ ଭୂମିକା ରହିଛି ଏଥିରେ। ଧନ୍ୟବାଦ।
ଗୁରୁଙ୍କ ପାଖ ପଠେଇ ଦଉଛନ୍ତି ବୋଲି ଭାବିଲେ ହବନି, ନିଜେ ମଧ୍ୟ ନଜର ଦେବା।
ଆମ ପଇସା ଯାକ ମାଷ୍ଟରକୁ ଖୁଆଉଛେ, ଶେଷକୁ ଏଠୁ ଡାକ୍ତର ଖୁଆଇବା, ସେଠୁ ୟାକୁ ତାକୁ ସବୁ ନାନା କରି କ୍ଷତି କରୁଛେ।
ଠିକ କଥା।
ସେତେବେଳେ ଆମ ବାପ ଅଜା ମାନେ ଭୂମିର ସମାନ ଚଷି ଯତନେ ହେବା ମାନେ ସୁସ୍ଥ ଥାନ୍ତି ସର୍ବଗଣେ। ସେ କାଳ ଗଲା ପଳାଇ, ଅନ୍ୟ ଦେଶେ ବାସ କରୁଛେ ଯାଇ, ହେ ଭାଇ ମାନେ ଆମ ଦିନ ସରୁନାହିଁ। ସେ କାଳ ଯୁଗ ଗଲାଣି।
ହଉ, ବହୁତ
ହଁ, ହଉ ହଉ।
ବହୁତ ବହୁତ ଧନ୍ୟବାଦ ଭାଇ। ଆଜି ଅନେକ ପ୍ରକାର ଜିନିଷ ଆମେ ଶିଖିବାକୁ ପାଇଲୁ।